Welcome to Study Aspiration. ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲୁ ଫଙ୍କସନ୍ ବିଷୟରେ ଏବଂ ତାପରେ ପରେ ଆମେ ଯେଉଁଠୁ ବନ୍ଦ କରିଥିଲୁ ସେଟା ଥିଲା domain of the function. Domain କାଢ଼ିବା ଆମେ ଡିସ୍କସନ୍ କରିଥିଲୁ। ତଥାପି ଟିକେ ରିକଲ୍ କରିଦେଉଛି ଯେ ଗୋଟେ ଫଙ୍କସନ୍ର ଡୋମେନ୍ଟା ହେଉଛି ସେ ଫଙ୍କସନ୍ରେ ଏକ୍ସର ଭ୍ୟାଲୁ। ତାମାନେ ଗୋଟେ ଫଙ୍କସନ୍ କାହା ଦ୍ୱାରା ଗୋଟେ ରିପ୍ରେଜେଣ୍ଟ ହେଇଛି। ତାହେଲେ ଧରାଯାଉ ଫଙ୍କସନ୍ଟା ରିପ୍ରେଜେଣ୍ଟ ହେଇଛି x minus 2 divide by 3 minus x। ତ ଏଠି ଫଙ୍କସନ୍ରେ ଯେଉଁ ଭେରିଏବଲ୍ ଲାଗିଛି, ଭେରିଏବଲ୍ ସେଟା ହେଉଛି ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ ଇନପୁଟ୍ ହେଲା ପରେ ବା ଏକ୍ସର ଭ୍ୟାଲୁକୁ ଆମେ ତା ଭିତରେ ବସେଇଲା ପରେ ଯେତେବେଳେ ଆମେ ଯାହା ଯାହା ରେଜଲ୍ଟ ପାଇବା, ସେଇଟା ହେଉଛି ଆମର ରେଞ୍ଜ। କିନ୍ତୁ ଆମେ ଏକଥା ବି ଡିସ୍କସନ୍ କରିଥିଲୁ ଯେ ଡୋମେନ୍ କେତେବେଳେ ଏମିତି ଭ୍ୟାଲୁ ଡୋମେନ୍ ଏଲାଉ କରିବ ନାହିଁ ଯେଉଁ ଭ୍ୟାଲୁ କି ଏଣ୍ଟ୍ରି ହେଲା ପରେ ରେଞ୍ଜଟା ଆସିବ ନାହିଁ ବା ଇନଫାନାଇଟ୍ ଆସିବ ବା ତାକୁ ଡିଫାଇଣ୍ଡ କରି ହେଉନଥିବା କେସ୍ ଆସିବ। ତାମାନେ ସିମ୍ପଲ୍ କଥା, ଆମେ ଡୋମେନ୍ ସେଇ ସବୁ ରିଏଲ୍ ନମ୍ବରକୁ ନେବା ଯେଉଁ ନମ୍ବର ଗୁଡ଼ା ଏଣ୍ଟ୍ରି ହେଲା ପରେ ଏକ ପରଫେକ୍ଟ ରେଞ୍ଜ ଦେଉଥିବ। ତେଣୁ ଯେଉଁ ଭ୍ୟାଲୁ ଏଣ୍ଟ୍ରି ହେଲା ପରେ ପରଫେକ୍ଟ ରେଞ୍ଜ ଦେଉନାହିଁ, ତାକୁ ଆମେ ଡୋମେନ୍ ଭିତରେ କାଲକୁଲେଟ୍ ବା କାଉଣ୍ଟ କରିପାରିବା ନାହିଁ। ତ ଏଠି ଆମେ ଡିସ୍କସନ୍ କରିଥିଲୁ ଯେ କେତେବେଳେ ରେଞ୍ଜ ଇଏ ଦେବ ନାହିଁ ନା ଯଦି ଏକ୍ସର ଭ୍ୟାଲୁ ଆପଣ 1 ନେଲେ ଭ୍ୟାଲୁ ନିହାତି ଦେବ। 1 ନେଲେ 1 minus 2 by 3 minus 1, ତାମାନେ ହେଲା minus 1 divide by 2। ତାମାନେ ଏଇ ଗୋଟେ ବି ରିଏଲ୍ ନମ୍ବର ଭ୍ୟାଲୁ ଦେଉଛି। କିନ୍ତୁ କେତେବେଳେ ଦେବ ନାହିଁ ନା ଯଦି ଏଇ ଯେଉଁ ଫଙ୍କସନ୍ରେ ଡିନୋମିନେଟରଟା ଯଦି ଜିରୋ ଆମେ ହେଇଯିବ। ଜିରୋ କେସ୍ ମାନେ ଧରାଯାଉ ମୁଁ ନେଇଗଲି 3 ମାଇନସ୍ ଏକ୍ସ, ଏକ୍ସର ଭ୍ୟାଲୁକୁ ମୁଁ ନେଇଗଲି 3। ତାହେଲେ ଏକ୍ସର ଭ୍ୟାଲୁ ଯଦି 3 ଏଣ୍ଟ୍ରି କରିଦେବି, ମୁଁ କ'ଣ ରେଞ୍ଜ ପାଇପାରିବି କି? ତ ରେଞ୍ଜ ପାଇବାର ଚାନ୍ସ ନାହିଁ, କାହିଁକିନା 3 ମାଇନସ୍ 3 ଜିରୋ। ଗୋଟିଏ ଫ୍ରାକ୍ସନ୍ରେ ଡିନୋମିନେଟର ଯଦି ଜିରୋ ହେଇଯିବ, ଗୋଟେ ଭଗ୍ନାଂଶର ଯେଉଁ ତାହାର ଯେଉଁ ହର ଯଦି ଜିରୋ ହେଇଯିବ, ସେ ଭଗ୍ନାଂଶଟା ଇନଫାନାଇଟ୍ ଦେଖେଇଦେବ। ତାମାନେ ସିଏ କୌଣସି ଭ୍ୟାଲୁ ଦେବ ନାହିଁ। ତେଣୁ ଆପଣ ଏଠି 3କୁ ନେଇପାରିବେ ନାହିଁ। ତାମାନେ ଏଠି ଡୋମେନ୍ ବେଳେ ଆମେ କାଢ଼ିବାର ରୁଲ୍ ଶିଖିଥିଲୁ କ'ଣ ନା ଆମେ ଡିନୋମିନେଟରକୁ ଆମେ ଭାବିବା ଯେ ଡିନୋମିନେଟର ହେଉଛି ଜିରୋ। ତାମାନେ ଯାହା ପାଇଁ ଜିରୋ ହେଉଛି ତାକୁ ଆମେ ଖୋଜିକି କାଢ଼ିଦେଲା ପରେ ତାକୁ ଯଦି ଆମେ ରିଏଲ୍ ନମ୍ବରକୁ କାଢ଼ିକି ଫିଙ୍ଗିଦେବା, ଆଉ ଯିଏ ବଞ୍ଚିଲା ସିଏ ତ ହେଲା ଆମର ଡୋମେନ୍। ତାମାନେ 3 ମାଇନସ୍ ଏକ୍ସ ଥିଲା ଆମର ଜିରୋ। ତାମାନେ ଏକ୍ସର ଭ୍ୟାଲୁ କେତେ ହେବ ଏଠି ନା ଏକ୍ସର ଭ୍ୟାଲୁ ହେଲା minus x is equal to minus 3, that implies that x is equal to 3। ତାମାନେ ଏକ୍ସର ଭ୍ୟାଲୁ ମୁଁ ଯେତେବେଳେ 3 ନେଉଛି ସେତେବେଳେ ମୋର ରେଞ୍ଜ ବାହାରୁ ନାହିଁ। ତାମାନେ ଏକ୍ସ ତେବେ ଡୋମେନ୍ କ'ଣ ହେବ ଗୋଟେ ଫଙ୍କସନ୍ର ନା ଫଙ୍କସନ୍ର ଡୋମେନ୍ ହେବ ସବୁ ରିଏଲ୍ ନମ୍ବର ଆମେ ନେଇପାରିବା, କିନ୍ତୁ 3କୁ କେବେ ନେଇପାରିବା ନାହିଁ। କ୍ଲିଅର? ବର୍ତ୍ତମାନ ଜାଣିଗଲା ସମସ୍ତେ ଆରାମସେ। ଏଇଟା ଥିଲା ଆମର ଡୋମେନ୍ କନସେପ୍ଟ। ଏବେ ଦେଖିବା how to find out the range, find the range of the real function. ଗୋଟେ ଫଙ୍କସନ୍ ଅଛି, ରିଏଲ୍ ଫଙ୍କସନ୍ ଅଛି, ତାହାର ଡୋମେନ୍ ମୁଁ ଜାଣିଗଲି, ସିଏ ଆର୍ ମାଇନସ୍ 3 ଦେଲା, ତାହାର ଡୋମେନ୍ ବାହାରିଲା। କିନ୍ତୁ ତାହାର ରେଞ୍ଜ କେତେ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି, ଡୋମେନ୍ ପୁଟ୍ ହେଲା ପରେ ଯେଉଁ ଭ୍ୟାଲୁ ଗୁଡ଼ା ଆସିବ ସେଗୁଡ଼ା ହେଉଛି ରେଞ୍ଜ ସେଟ୍। ତାମାନେ ଆମେ ସବୁ ରିଏଲ୍ ନମ୍ବର ପୁଟ୍ କରିପାରିବା, ତାପରେ ରେଜଲ୍ଟ ପାଇପାରିବା। 1 ପୁଟ୍ କରନ୍ତୁ, 2 ପୁଟ୍ କରନ୍ତୁ, -2/5 ପୁଟ୍ କରନ୍ତୁ, -3/5 ପୁଟ୍ କରନ୍ତୁ, ଯାହା ପୁଟ୍ କଲେ ବି ରେଞ୍ଜ ପାଇବା। କିନ୍ତୁ 3 ପୁଟ୍ କଲେ ଆମେ ରେଞ୍ଜ ପାଇବା ନାହିଁ। ତାମାନେ ରେଞ୍ଜରେ ବି ତ କିଛି ଏକ୍ସେପସନ୍ ଅଛି ଯେ ଏଇ ଜିନିଷଟା ରେଞ୍ଜ ହେଇପାରିବ ନାହିଁ। ତ ସେଟାକୁ ଚେକ୍ କରିବା ପାଇଁ ତାହାର ପ୍ରୋସେସ୍ ଶୁଣନ୍ତୁ। ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସକୁ ଆମେ ୱାଇ ବି ଧରୁ, y is equal to x minus 2 by 3 minus x। ତାର ଗୋଟେ ଫଙ୍କସନ୍ ଯେତେବେଳେ ଏଟା ଏକ୍ସ ଥିଲା, ଏଟା ମୋର ୱାଇ ହେଉଥିଲା। ତାମାନେ ମୁଁ ଯେତେବେଳେ ଏକ୍ସ ଗୁଡ଼ାକୁ ଏଇସବୁ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରୁଥିଲି, ମୁଁ ଏଇସବୁ ଭ୍ୟାଲୁ ପାଉଥିଲି, ହଁ କି ନାହିଁ? ୟା ମଝିରେ ଯେଉଁ ୟାଙ୍କୁ ଅପରେଟ୍ କରୁଥିଲା କିଏ ନା ଅପରେଟ୍ କରୁଥିଲା ଏଫ୍ ଅଫ୍ ଏକ୍ସର ଯେଉଁ ଟର୍ମଟା, ମାନେ ଯେଉଁ ଫଙ୍କସନ୍ଟା, ଯେଉଁ ରୁଲ୍ଟା ଥିଲା କ'ଣ ନା x minus 2 by 3 minus x। Clear? ତାମାନେ ସେଟା କ'ଣ ହେଲା ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ମୁଁ ଭ୍ୟାଲୁ ଏଣ୍ଟ୍ରି କରିକି ମୁଁ ରାଇଟ୍ ସାଇଡ଼୍ ଭ୍ୟାଲୁ ପାଉଥିଲି। କିନ୍ତୁ ଏବେ କ'ଣ ତାକୁ ଆମେ ଉଲ୍ଟେଇ ଦେଇପାରିବାନି କି ଯେ ମୁଁ ରାଇଟ୍ ସାଇଡ଼୍ର ଭ୍ୟାଲୁ ପୁଟ୍ କରିବି ଆଉ ଲେଫ୍ଟ ସାଇଡ଼୍ ପାଇବି? ତାହେଲେ ରାଇଟ୍ ସାଇଡ଼୍ର ଯେଉଁ ଯେଉଁ ଭ୍ୟାଲୁ ପୁଟ୍ କରିପାରିବି, ରାଇଟ୍ ସାଇଡ଼୍ର ଯେଉଁ ଯେଉଁ ଭ୍ୟାଲୁ ପୁଟ୍ କରିପାରିବି, ସେଇ ସେଇ ଭ୍ୟାଲୁ ଗୁଡ଼ା ହିଁ ତ ରେଞ୍ଜ। କ୍ଲିଅର କଥା? ଆଉ ଥରେ ମୁଁ କହିଦିଏ। ତା ମାନେ ଆମେ କ'ଣ କରିବା, ଏଇ ଫଙ୍କସନ୍ଟାକୁ ଉଲ୍ଟେଇ ଦେବା। ଯେମିତି ଆମେ ଏକ୍ସ ପୁଟ୍ କରି କରି ୱାଇ ପାଉଛୁ, ଆମେ ଏମିତି ବୁଲେଇ ଦେବା, ୱାଇ ପୁଟ୍ କରି କରି ଆସିଲେ, ୱାଇ ପୁଟ୍ କରି କରି ଆସିଲେ ଆମେ ଏକ୍ସ ପାଇବା।
ଏବଂ ସେଇ ଯେଉଁ ୱାଇର ପୁଟ୍ ହେବାର ଯେଉଁ ଭ୍ୟାଲୁ, କିଏ କିଏ ପୁଟ୍ ହେଇପାରିବ, ସେଇଟା ହେଉଛି ରେଞ୍ଜ। ଆପଣମାନେ ସମସ୍ତେ କ୍ଲିଅର ଯେ ଏଟା ବି ରିଏଲ୍ ନମ୍ବର, ଏଟା ବି ରିଏଲ୍ ନମ୍ବର। ତାମାନେ ମୁଁ ଏଠି କ୍ଲିଅର ହେଇଯିବି ଯେ କେଉଁ କେଉଁ ଭ୍ୟାଲୁ ମୁଁ ପୁଟ୍ କରିପାରିବି। ଯିଏ ରିଏଲ୍ ନମ୍ବର ହେଉନଥିବ ତାକୁ ପୁଟ୍ କରିବିନି, ସରିଲା କଥା। ତାମାନେ କ'ଣ କାମ? ରେଞ୍ଜ କାଢ଼ିବାର କାମ ନମ୍ବର 1, ଆଗେ y in the form of x ଟର୍ମରେ ଅଛି, ଆମେ ତାକୁ ଚେଞ୍ଜ କରିଦେବା x in term of y। ତାମାନେ କ'ଣ ହେବ ନା y into 3 minus x is equal to x minus 2. Clear? That implies that 3y minus xy is equal to x minus 2. Clear ସମସ୍ତେ? ବର୍ତ୍ତମାନ x ମୋତେ କାଢ଼ିବାର ଅଛି, ତାହେଲେ ମୁଁ 3y କୁ ସେପଟକୁ ନେଇଯିବି। ତାମାନେ ଏପଟରେ ମୋର ରହିଲା ମାଇନସ୍ xy minus x, ଏପଟରେ ରହିଲା ମୋର ମାଇନସ୍ 2, ଏପଟର 3y ଗଲା ମାଇନସ୍ 3y। Clear? ବର୍ତ୍ତମାନ ମାଇନସ୍ ଏମାନଙ୍କ ଭିତରେ ମୁଁ ଯଦି ବର୍ତ୍ତମାନ ଗୋଟେ ଏକ୍ସଟାକୁ କମନ୍ ନେଇପାରିବି, କିଛି ଅସୁବିଧା ନାହିଁ। ତାମାନେ ମାଇନସ୍କୁ ବି ଗୋଟେ ମଲ୍ଟିପ୍ଲାଇ କରିଦେଲେ ଏଟା ପ୍ଲସ୍ ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ପ୍ଲସ୍ ହେଇଗଲା। କ୍ଲିୟର? ତାମାନେ ଏକ୍ସ ଯଦି କମନ୍ ନେଲେ x into y plus 1 is equal to 3y plus 2. Clear ସମସ୍ତେ? No problem. ବର୍ତ୍ତମାନ ୟା ପରେ କ'ଣ ପାଇପାରିବା ଆମେ? ଏକ୍ସର ଭ୍ୟାଲୁ ଏତେ ଆମେ ପାଇବା କ'ଣ ନା 3y plus 2 divide by y plus 1. ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଫର୍ମକୁ କାଢ଼ି ଆଣିଲି। କେଉଁ ଫର୍ମ କାଢ଼ିଲି ନା ଯେଉଁଠି ଆମେ ୱାଇର ଭ୍ୟାଲୁକୁ ଏଣ୍ଟ୍ରି କରିବା, ୱାଇର ଭ୍ୟାଲୁକୁ ପୁଟ୍ କରିବା ଏବଂ ଏକ୍ସର ଭ୍ୟାଲୁ ପାଇବା। ମୁଁ ସମସ୍ତେ ଜାଣିଛେ ଆମେ ଯେ କେବେ ବି ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ନେଇଛୁ ମାନେ ତାର ଡୋମେନ୍ ବି ରିଏଲ୍ ନମ୍ବର ହେଇଥିବ, ତାର ରେଞ୍ଜ ବି ରିଏଲ୍ ନମ୍ବର ହେଇଥିବ। ଦେଖନ୍ତୁ, ଏଇ ଫଙ୍କସନ୍ଟା କେତେବେଳେ ଏକ୍ଜିଷ୍ଟ କରିବ, ଏଇ ଫର୍ମଟା କେତେବେଳେ ଏକ୍ଜିଷ୍ଟ କରିବ ନା ଯେତେବେଳେ ଇଏ ଟୋଟାଲଟା ଗୋଟେ ରିଏଲ୍ ନମ୍ବର ହେଉଥିବ। କିନ୍ତୁ ମୁଁ ଯଦି ଏଇ ୱାଇଟାକୁ -1 ନେବି, ଇଏ କ'ଣ ଏକ୍ଜିଷ୍ଟ କରିବ କି? -1 plus 1 0, anything divide by 0 is equal infinity. ତାମାନେ କ'ଣ ଆପଣ ଏକ୍ସ ଇନଫିନିଟି କେବେ ପାଇପାରିବେ କି? ତାହେଲେ କ'ଣ ଡୋମେନ୍ଟା କେବେ ଇନଫିନିଟି ହୁଏ କି? କେବେ ହୁଏନି। ତାମାନେ ଏଇଟା ହେଉଛି କ୍ଲିଅର ଯେ ପ୍ରୋସେସ୍ରେ ଆମେ ଡୋମେନ୍ କରିଥିଲୁ, ବର୍ତ୍ତମାନ ସେଇ ପ୍ରୋସେସ୍ ଦେଖିଦେବା। ପ୍ରୋସେସ୍ କେମିତି କରିବା ନା ଧରାଯାଉ, let suppose y plus 1 is equal to 0, that implies that y is equal to -1. ତାମାନେ ଯଦି ମୁଁ -1 ନେବି ତ ମୋର ଟୋଟାଲ ସବୁକିଛି ଗଡ଼ବଡ଼ ହେଇଯିବ। -1 ଯଦି ନେବି, ମୋର ଏ ଫଙ୍କସନ୍ଟା କ'ଣ ହେବ ନା -1 ଭ୍ୟାଲୁ ପାଇଁ ଏହାର କିଛି ଡୋମେନ୍ ହିଁ ନଥିବ। ତାମାନେ କେମିତି ସିଏ ରେଞ୍ଜ ହେଇପାରିବ? ରେଞ୍ଜ ହେବାର ଚାନ୍ସ ନାହିଁ। ତାମାନେ ରେଞ୍ଜଟା କିଏ ହେବ ନା ସବୁ ରିଏଲ୍ ନମ୍ବର ହେବ, କିନ୍ତୁ -1 ହେବ ନାହିଁ। This is the case, this is the fact. Clear? ବର୍ତ୍ତମାନ ସମସ୍ତ ଡାଟା ହେଇଗଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲୁ। ବର୍ତ୍ତମାନ କ'ଣ ନା ରେଞ୍ଜ କେମିତି କାଢ଼ିବା, ରେଞ୍ଜ କେମିତି କାଢ଼ିବା ଡିସ୍କସନ୍ କଲୁ। ଏବେ ଆମେ କାଢ଼ିବା ଟାଇପ୍ ଅଫ୍ ଫଙ୍କସନ୍ କେମିତି କାଢ଼ିବା। ଟାଇପ୍ ଅଫ୍ ଫଙ୍କସନ୍କୁ ଦେଖିବା।